ପରି ଆପଣ ନିଜେ ରଥ ଟାଣିଲେ ଏବଂ କ'ଣ କହିବେ ତାକୁ ନେଇକି ମ୍ୟାମ୍?
ଦେଖନ୍ତୁ, ମହାପ୍ରଭୁଙ୍କ ପାଖେ ସମସ୍ତେ ଭକ୍ତ ବି ହେଇପାରିବେନି। ସାଧାରଣ ସବୁ ଓଡ଼ିଆ ଲୋକଙ୍କର ଆବେଗ ମହାପ୍ରଭୁ ଜଗନ୍ନାଥ। ମୋର ସୌଭାଗ୍ୟ କି ରଥଯାତ୍ରାର ପରଦିନ ତିନି ରଥ ଜନ୍ମବେଦୀ ପାଖେ ଲାଗିବାର ଶେଷ ସ୍ପର୍ଶ ମହାପ୍ରଭୁଙ୍କୁ ମୁଁ କଲି। ତା ପାଇଁ ମୁଁ ମହାପ୍ରଭୁଙ୍କ ପାଖେ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଶାର ଲୋକଙ୍କର ମାନ, ସ୍ୱାଭିମାନ, ସୁରକ୍ଷା ମହାପ୍ରଭୁ କରନ୍ତୁ, ତାହା ହିଁ ପ୍ରାର୍ଥନା କରୁଛି।
ମୁଁ ଦେଖୁଥିଲୁ କି ଆପଣ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, ହାତ ଯୋଡ଼ିକି ଗୁନଗୁନଉଛନ୍ତି, ମହାପ୍ରଭୁଙ୍କ ପାଖରେ ଜଣାଣ ଗାଉଥିଲେ। କ'ଣ ଗାଉଥିଲେ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଭାବର ଠାକୁର ହେଲେ ଜଗନ୍ନାଥ। ସିଏ କେବେ ବ୍ୟବସ୍ଥା ମାନିବେନି, ସେ କେବଳ ଭାବନାକୁ ବୁଝିବେ। ତେଣୁ ବ୍ୟବସ୍ଥା ତ ଆମ୍ ବାତ, କିନ୍ତୁ ଭାବର ଠାକୁର ପାଖେ ସମର୍ପଣର ଭାବନା ଇଏ ସବୁ ଭକ୍ତଙ୍କ ପାଖେ ରହିଛି। ସେଇଥିପାଇଁ ତ ଇଏ ରଥଯାତ୍ରା, ଇଏ ଘୋଷଯାତ୍ରା ସମସ୍ତଙ୍କଠୁ ଭିନ୍ନ। ଆଉ ପ୍ରଭୁ ଜନ୍ମ ବେଦୀକୁ ଆସିବା ପାଇଁ ଯେଉଁ ଉତ୍ସୁକତାର ସହ ଆସୁଛନ୍ତି, ଆମେମାନେ ସାଧାରଣ ଭକ୍ତ ପ୍ରଭୁଙ୍କର ସେଇ ଉତ୍ସୁକତାର ଗୋଟେ କ୍ଷଣ ଦେଖିବା ପାଇଁ ପାଗଳ ଭଳି ତାଙ୍କୁ ଆରାଧନା କରୁ।
ଆଉ ଦୁଇଟା ପ୍ରଶ୍ନ ରହିଛି କି ଯେଉଁଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ହେଇଛି ସତ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ହସ୍ପିଟାଲ ତରଫରୁ ବ୍ୟାପକ ସେବା ଦିଆଯାଇଛି, କିନ୍ତୁ ତା ଭିତରେ କିଛି ଅଘଟଣ ଘଟିଲା, କିଛି ଠେଲାପେଲା ହେଲେ, ତାକୁ ନେଇ ମ୍ୟାମ୍ କିଛି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏତେ ବଡ଼ ଭିଡ଼, ତାକୁ 2 ଦିନ ପାଖାପାଖି ହେଲାଣି। ମୁଁ ତ ପ୍ରଶାସନିକ ଅଧିକାରୀମାନେ, ପୋଲିସର ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଭଲେଣ୍ଟିୟର ସେଠି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି କି ଯେଉଁଭଳି ଢଙ୍ଗରେ ସେମାନେ ଏ କ୍ରାଉଡ଼ର ମ୍ୟାନେଜମେଣ୍ଟ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ବିନା, ମହାପ୍ରଭୁଙ୍କ ଇଚ୍ଛା ବିନା ଏଠି ପତ୍ର ବି ହଲେନି। ଆଉ ଯାହା ବି ଈଶ୍ୱରଙ୍କର ଇଚ୍ଛା ଅଛି, ଆଶୀର୍ବାଦ ଅଛି, ତାକୁ ଆମକୁ ପାଥେୟ କରି ଚାଲିବାକୁ ପଡ଼ିବ। ବ୍ୟବସ୍ଥା ଆମେ କରିଛେ, କିନ୍ତୁ ଜଗନ୍ନାଥ ହେଲେ ଭକ୍ତଙ୍କୁ ତାଙ୍କ ହୃଦୟରେ ବସେଇଥିବା ଦେବତା। ତେଣୁ ସେଭଳି ଭଗବାନଙ୍କୁ କ୍ଷଣେ ଦର୍ଶନ ପାଇଁ ଯେଉଁଠି ଭକ୍ତ ବିଭୋର, ବ୍ୟାକୁଳ, ପାଗଳ, ସେଇଠି ସାଧାରଣ ଲୋକଙ୍କ ଭଳି ତାଙ୍କୁ ସମର୍ପଣ କରିଦେବା ଛଡ଼ା ଆଉ କିଛି ନାହିଁ।
ଯେଉଁଭଳି ଭାବେ ଭକ୍ତମାନେ ଭିଡ଼ ଭିତରେ ଲୋକ ତ ଦର୍ଶନ କରୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏ ବୟାନ ରଖୁଥିଲେ।